କୋରାପୁଟ ଜିଲ୍ଲାକୁ 3 ଦିନିଆ ଗସ୍ତରେ ରାଜ୍ୟପାଳ ଯାଇଛନ୍ତି। ପ୍ରଥମେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ କୋରାପୁଟ କଫି ବୋର୍ଡରେ ପହଞ୍ଚି ଆଦିବାସୀ କଫି ଚାଷୀମାନଙ୍କ ସହ ସେ ଆଲୋଚନା କରିଥିଲେ। କଫି ବଜାରକୁ କିଭଳି ବ୍ୟାପକ କରାଯିବ, ଅଧିକରୁ ଅଧିକ ଅଞ୍ଚଳରେ କଫି ଚାଷ କରାଯିବ, ସେ ନେଇ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। କଫି ବୋର୍ଡରେ ବୁଲି କଫି ଗଛ ଦେଖିବା ସହ କୋରାପୁଟ କଫିର ସ୍ୱାଦର ମଜା ମଧ୍ୟ ନେଇଛନ୍ତି ରାଜ୍ୟପାଳ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କଫି ଚାରା ରୋପଣ କରି ଆତ୍ମନିର୍ଭରଶୀଳ ହୋଇପାରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ରାଜ୍ୟପାଳ। ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ ପଚାରି ବୁଝିଛନ୍ତି। ସେହିପରି କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଦାମନଯୋଡ଼ି ନାଲକୋ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରି ସ୍ୱାସ୍ଥ୍ୟ ସେବା ଏବଂ ଭିତ୍ତିଭୂମି ପଚାରି ବୁଝିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ନିର୍ଭର ଥିବା ବେଳେ ଏହାର ଭିତ୍ତିଭୂମି ସୁଦୃଢ଼ ସହ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ଏକମାତ୍ର ଲକ୍ଷ୍ୟ ରଖିବାର ଆବଶ୍ୟକତା ଥିବା କହିଛନ୍ତି ମହାମହିମ ରାଜ୍ୟପାଳ।
ରାଜ୍ୟପାଳ ସାର୍ ଆସିଥିଲେ, ବହୁତ ଖୁସି ଆମକୁ ଲାଗିଲା। ଆମେ କଫି ଚାରା ବନେଇକି ସମସ୍ତଙ୍କୁ ଯେଉଁ ପ୍ଲାଣ୍ଟେସନକୁ ଆମେ ଦେଇପାରୁଛୁ, ସେଥିରେ ଆମେ ବି ବହୁତ ଖୁସି ହେଇଛୁ। କହିଲେ ହଉ, ଆଗକୁ ଆହୁରି ଭଲ କାମ କର।
ଅନରେବଲ୍ ଗଭର୍ଣ୍ଣର ଆସିଥିଲେ କଫି ବୋର୍ଡ଼ କ୍ୟାମ୍ପସରେ। ସେ ଓଡ଼ିଶାର ଯେତେ କଫି ଏରିଆ ରହୁଛି, ସ୍ପେସିଫିକାଲି କୋରାପୁଟ ପାଇଁ କେମିତି ଅଧିକା କଫି ଚାଷ କରାଯାଇପାରେ, ଚାଷୀମାନେ କେଉଁ ଭାବରେ ଉପକୃତ ହେଇପାରିବେ, ସେ ଦିଗରେ ସେ ଗାଇଡ଼ଲାଇନ୍ସଟା ଇସ୍ୟୁ କଲେ ଆଣ୍ଡ କଫି ବୋର୍ଡ଼କୁ ବି ଗାଇଡ଼ କଲେ କି we can work more closely with district administration ଆଉ ଯେମିତି ଯେଉଁ ଅସୁବିଧା ସେମାନେ ଫେସ୍ କରୁଛନ୍ତି ସେଇଟା ଆଡ୍ରେସ୍ କରାଯାଉ।
Coffee plantation of Coffee Board, where they are growing different types of coffee. Also, how they are processing the coffee seed and also how to brew the coffee. The entire process I could understand, and it is very nice effort on the part of Coffee Board.